ରାଜ୍ୟ କ୍ୟାବିନେଟ ବୈଠକ ଦିନ 10ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ ବୈଠକ। କ୍ୟାବିନେଟ ବୈଠକରେ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହା ସହ ବୈଠକରେ 12ଟି ପ୍ରସ୍ତାବ ଉପରେ ମୋହର ଲାଗିବାର ସମ୍ଭାବନା। ବିଧାନସଭା ଚାଲିଥିବାରୁ କ୍ୟାବିନେଟ ବୈଠକ ଏଜେଣ୍ଡାକୁ ଗୋପନ ରଖାଯାଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ସାଧାରଣ ପ୍ରଶାସନ ବିଭାଗର କ୍ୟାଡର ପୁନର୍ଗଠନ ଉପରେ ମୋହର ଲାଗିବ। ସେହିପରି ଜଳ ସମ୍ପଦ, କୃଷି, ପଞ୍ଚାୟତରାଜ, ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ଲାଗିପାରେ। ଆଜି ରାଜ୍ୟ କ୍ୟାବିନେଟ ବୈଠକ ଦିନ 10ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ ବୈଠକ। କ୍ୟାବିନେଟ ବୈଠକରେ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହା ସହ ବୈଠକରେ 12ଟି ପ୍ରସ୍ତାବ ଉପରେ ମୋହର ଲାଗିବାର ସମ୍ଭାବନା। ବିଧାନସଭା ଚାଲିଥିବାରୁ କ୍ୟାବିନେଟ ବୈଠକ ଏଜେଣ୍ଡାକୁ ଗୋପନ ରଖାଯାଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ସାଧାରଣ ପ୍ରଶାସନ ବିଭାଗର କ୍ୟାଡର ପୁନର୍ଗଠନ ଉପରେ ମୋହର ଲାଗିବ। ସେହିପରି ଜଳ ସମ୍ପଦ, କୃଷି, ପଞ୍ଚାୟତରାଜ, ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ଲାଗିପାରେ। ଆଜି କ୍ୟାବିନେଟ ବୈଠକରେ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହା ସହ ବୈଠକରେ 12ଟି ପ୍ରସ୍ତାବ ଉପରେ ମୋହର ଲାଗିବାର ସମ୍ଭାବନା। ବିଧାନସଭା ଚାଲିଥିବାରୁ କ୍ୟାବିନେଟ ବୈଠକ ଏଜେଣ୍ଡାକୁ ଗୋପନ ରଖାଯାଇଛି। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ସାଧାରଣ ପ୍ରଶାସନ ବିଭାଗର କ୍ୟାଡର ପୁନର୍ଗଠନ ଉପରେ ମୋହର ଲାଗିବ। ସେହିପରି ଜଳ ସମ୍ପଦ, କୃଷି, ପଞ୍ଚାୟତରାଜ, ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ଲାଗିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, ଦିନ 10ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ ବୈଠକ। ଏଇ ଯୋଉ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଯେଠି କ୍ୟାବିନେଟ ବୈଠକ ଯେତେବେଳେ ବିଧାନସଭା ଶେଷ ଚାଲି, ସେ ସମୟରେ ଆପଣଙ୍କର ଡିଟେଲ୍ସ ଗୁଡା ପାଇବା ଟିକେ କଷ୍ଟ ହୁଏ, କାହିଁକି ନା ସେ ସମୟରେ ଗୁପ୍ତ ବୈଠକ ଇଏ କରାହୁଏ ଏବଂ ତା ଭିତରେ ଆଉଟପୁଟଟା ଆସେ ଆପଣଙ୍କର ସେ ବିଧାନସଭାରେ ପ୍ଲେସ୍ ହୁଏ ବିଭିନ୍ନ କଥାକୁ ନେଇକି। ତେଣୁ ସେଟା ଓପନଲି ଆପଣଙ୍କର କଣ କଣ ଏଜେଣ୍ଡା ରହେ, କେମିତି କଣ ରହେ, କଣ ୱାର୍କଆଉଟ ହୁଏ, କୋଉ କୋଉ ପ୍ରସଙ୍ଗ। କିନ୍ତୁ ଏଇଟା ଆମେ ଯେତିକି ଜାଣିଛୁ, ଏଇଟା ହଉଛି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆପଣ ଦେଖନ୍ତୁ, ବହୁତ ଜନକଲ୍ୟାଣମୂଳକ ସ୍କିମ୍ସ ଚାଲିଛି, ସେଇ ହିସାବରେ ବହୁତ ସରକାରଙ୍କ ବଡ ବଡ ପଦକ୍ଷେପ ଅଛି ଏବଂ ବିଭିନ୍ନ ପ୍ରକାର ସିଷ୍ଟମ ଗୁଡାକ ହେଇକି ସେ କ୍ୟାବିନେଟର ଆପ୍ରୁଭାଲ ବହୁତ ବଡ ଜିନିଷ ପାଇଁ ଏସବୁ ଚର୍ଚ୍ଚା ହୁଏ ଏବଂ ତା ସହିତ ସେଟା କ୍ୟାବିନେଟରେ ନିଷ୍ପତ୍ତି ହେଇକିରି ମୋହର ବାଜିଲା ପରେ ବିଧାନସଭାରେ ପ୍ଲେସ୍ ହୁଏ। ତେଣୁ ବହୁତ ଗୁରୁତ୍ୱ ରଖୁଛି ଆଜିର ବୈଠକଟା ବି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ପରେ ଏସବୁ ବୈଠକଟାକୁ ଅତି ଗୁରୁତ୍ୱପୂର୍ଣ୍ଣ ମନେ କରାହଉଛି। ତେଣୁ ସମସ୍ତେ ଉପସ୍ଥିତ ରହିବେ, ଯେଉଁମାନେ ଚାହିଁବେ ଭର୍ଚୁଆଲି ଉପସ୍ଥିତ ରହିପାରିବେ। ଯେହେତୁ ବିଧାନସଭା ଚାଲିଛି, ପ୍ରାୟ ସମସ୍ତେ ଉପସ୍ଥିତ ଅଛନ୍ତି, ମାନେ ଭୁବନେଶ୍ୱରରେ, ମାନେ ହେଡକ୍ୱାର୍ଟରରେ। ତେଣୁ ସେଇଥିପାଇଁ ସମସ୍ତେ ଯାଇ ଯିବେ ଆଉ ସେଇଠି କିଛି ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ବି ହେଇପାରେ, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ, ପ୍ରସ୍ତାବ ଉପରେ ମୋହର ବି ବାଜିପାରେ। ତେଣୁ ଅପେକ୍ଷା ରହିଛି କଣ କଣ ସେ ପ୍ରସ୍ତାବ ଗୁଡାକ ଅଛି, କାହିଁକି ନା ମୁଁ ଯେମିତି କହି
ତେବେ ମଳୟ, ଯାହା ରହିଛି କି 12ଟି ପ୍ରସ୍ତାବ ଉପରେ ମୋହର ଲାଗିବାର ଯୋଉ ସମ୍ଭାବନା ରହିଛି, ସେ ନେଇ କିଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଏକ୍ଜାକ୍ଟଲି ମୁଁ ସେଇ କଥା କହିଲି, ଯେତେବେଳେ ଆପଣଙ୍କର ପୂର୍ବରୁ ବୈଠକ ଗୁଡା ବସେ କ୍ୟାବିନେଟ ବୈଠକ, ସେତେବେଳେ ଡିଟେଲ୍ସ ଗୁଡାକ ପ୍ରାୟ ଆସିଯାଏ। କିନ୍ତୁ ଯେତେବେଳେ ଆପଣଙ୍କର ଆସେମ୍ବଲି ଚାଲିଥାଏ, ବିଧାନସଭା ଚାଲିଥାଏ, ସେଗୁଡା ସବୁ କେହି କୁହନ୍ତି ନାହିଁ ଇନ ଜେନେରାଲ, ମାନେ ଅଫିସିଆଲି, କାହିଁକିନା ଏଇଟା ଗୋଟେ ବିଧି ରହିଛି, ବ୍ୟବସ୍ଥା ରହିଛି, କାରଣ ଆସେମ୍ବଲି ସେସନ ଚାଲିଛି। ସେଇଥିପାଇଁ 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଯୋଉ କହିଲେ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡା ଆସିପାରେ, କାହିଁକିନା ସେସନ ଚାଲିଲା ବେଳେ ଯାହା ଆସେ ତାହା ଅଧିକ ଗୁରୁତ୍ୱ ରଖେ, କାହିଁକିନା ୱାର୍କଆଉଟ ଇମିଡିଏଟଲି ହେଇଯାଏ। କ୍ୟାବିନେଟର ପ୍ରସ୍ତାବ ମୋହର ବାଜିଲା ପରେ ଇମିଡିଏଟଲି ୱାର୍କଆଉଟ ହେଇଯାଏ। ସେଇଥିପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିପାରେ, ତାପରେ ମୋହର ଲାଗିପାରେ। ତେଣୁ ସେଇ ଜିନିଷ ଅପେକ୍ଷା ପ୍ରକୃତରେ କଣ ହଉଛି, କୋଉ କୋଉ ପ୍ରସଙ୍ଗ ଗୁଡାକ, ଏବଂ ଇମିଡିଏଟଲି ବ୍ରିଫ ବି ହୁଏନି। ଆପଣ ଦେଖିବେ, ଯେତେବେଳେ କ୍ୟାବିନେଟର ବୈଠକଟା ଆସେମ୍ବଲି ସେସନ ସମୟରେ ବସେ, ବ୍ରିଫ ବି ହୁଏ ନାହିଁ। ତେଣୁ ସେଇ ସମୟରେ କଣ କଣ ଆସିବ ଏକ୍ଜାକ୍ଟଲି ଆମେ ବୈଠକ ପରେ ଜାଣିପାରିବା। ତାପରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେ ବିଧାନସଭାରେ ପ୍ଲେସ୍ ହବ, ବିଭିନ୍ନ କଥା ଯୋଉ ନିଷ୍ପତ୍ତି ଗୁଡା ହେଇଥିବ ମୋହର ବାଜିଲା ପରେ ପ୍ରସ୍ତାବ ଗୁଡିକ ଉପରେ ସବୁ ବିଧାନସଭା ପ୍ଲେସ୍ ହବ।
ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।